125 କୋଟି ଭାରତୀୟଙ୍କ ମନ ଜିଣିଛନ୍ତି ଏବେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ପ୍ରଥମ ଭାରତୀୟ ମହିଳା ଭାବେ ଅଲିମ୍ପିକ୍ର ବ୍ୟାଡମିଣ୍ଟନ ସିଙ୍ଗଲ୍ସର ଫାଇନାଲରେ ପ୍ରବେଶ କରିଛନ୍ତି ପିଭି ସିନ୍ଧୁ। ଆଜି ଫାଇନାଲରେ ସେ ସ୍ପେନ୍ର ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କ ସହିତ ମୁକାବିଲା ଅଛି। ତ ପିଭି ସିନ୍ଧୁଙ୍କ ଆଜିର ଫାଇନାଲ ମ୍ୟାଚ୍କୁ ନେଇ କ'ଣ ରହିଛି ଅନ୍ୟମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ପ୍ରଥମତଃ କହିବାକୁ ଯିବି ଯେ ପ୍ରଥମ ଭାରତୀୟ ମହିଳା ଭାବେ ଅଲିମ୍ପିକ୍ର ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ପ୍ରବେଶ କରିଛନ୍ତି ଜଣେ ଭାରତୀୟ, ତା ସହିତ ଜଣେ ବ୍ୟାଡମିଣ୍ଟନ ଖେଳାଳି ଭାବେ କେମିତି ରହିବ ତୁମ ପ୍ରତିକ୍ରିୟା?
ବହୁତ ହି ଏନକରେଜିଂ, ମାନେ ଯେଉଁ କୁହନ୍ତି ପ୍ଲେୟର ଗୋଟେ ଭଲ ପ୍ଲେୟର ଯିଏ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିପାରେ ସେଇ ସ୍ପୋର୍ଟକୁ ଟେକଅପ୍ କରିବାରେ, ଆଉ ଗୋଟେ ଅଲିମ୍ପିକ୍ସର ଏତେ ହାଇ ଷ୍ଟାଣ୍ଡାର୍ଡ଼ ଅଫ୍ କମ୍ପିଟେଟିଭନେସ୍ରେ ଯାଇକି ଫାଇନାଲରେ ଦୁଇ ଦୁଇଟା ସେଟ୍ରେ ଜିତି, ଷ୍ଟ୍ରେଟ୍ ଗେମ୍ସରେ ପ୍ରାୟ ସବୁ ଗେମ୍ ଜିତି ଜଣେ ଏତେ କନଫିଡେନ୍ସ ସହିତ ଯାଇଛି, ତ ଡେଫିନେଟଲି ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ଆଉ କିଛି ଜିନିଷ, ମାନେ ଗୋଟେ ଜିନିଷ ଇମ୍ପସିବଲ୍ ନୁହେଁ ବୋଲି ପିଭି ସିନ୍ଧୁ ସେଇଟା ପ୍ରମାଣିତ କରିଛନ୍ତି।
ବହୁତ ହି ପ୍ରାଉଡ୍ ଫିଲ୍ ହେଉଛି କି ବ୍ୟାଡ଼ମିଣ୍ଟନ ଆଉ ସେ ବି ଗୋଟେ ୱୁମେନ୍ ଏତେ ଆଗକୁ ଯାଇଛନ୍ତି, ଇଚ୍ ମ୍ୟାଚ୍ରେ ଜିତି ଜିତି ୱିଥ୍ ପଜିଟିଭ୍ ଆଟିଚ୍ୟୁଡ଼୍ ଆଉ ଏତେ ଆଗ୍ରେସନ୍ରେ ଖେଳିକି, ତ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଆଉ ବହୁତ ହୋପ୍ ରଖିଛୁ କି ସେ ଫାଇନାଲ୍ସରେ ଜିତିକି ଇଣ୍ଡିଆକୁ ଆହୁରି ପ୍ରାଉଡ୍ ଫିଲ୍ କରାଇବେ।
ଯଦି ସେ ସେମ୍ ଷ୍ଟ୍ରାଟେଜିରେ ଯାହା ଖେଳି ଆସିଛନ୍ତି ସେଇ ଷ୍ଟ୍ରାଟେଜିରେ ଖେଳିବେ, ଅବଭିୟସଲି ଆମେ ଗୋଲ୍ଡ ଏକ୍ସପେକ୍ଟ କରୁଛୁ ଆଣ୍ଡ ଫାଇଟ୍ ବହୁତ ହେବ, ସେଇ ଏକ୍ସପେକ୍ଟେସନ୍ସ ଆଉ କ'ଣ।
ବହୁତ ଭଲ ଖେଳିବ ସିଏ, ଆଉ ଯେତିକି ଆମେ ଭାବିଥିଲୁ ତାଠୁ ଆହୁରି ବେଶୀ ଭଲ ଖେଳିଛନ୍ତି ସେ, ଆଉ ଜାଣିଛୁ ତ ସେ ସିଓର ଗୋଲ୍ଡ ପାଇବେ।
ମୁକାବିଲା ବହୁତ କଣ୍ଟେଷ୍ଟିଂ ହେବ ଆଉ ଆମେମାନେ ଏକ୍ସପେକ୍ଟ କରୁଛୁ ଯେ ପିଭି ସିନ୍ଧୁ ତାଙ୍କର ବେଷ୍ଟ ଖେଳିବେ ଓ ଇଣ୍ଡିଆକୁ ଗୋଟେ ଗୋଲ୍ଡ ମେଡ଼ାଲ କି ଆଣିବାକୁ ଚେଷ୍ଟା କରିବେ। ଆମେ ଏହା ଏକ୍ସପେକ୍ଟ କରୁଛୁ ସେ ତାଙ୍କ ବେଷ୍ଟ ଖେଳନ୍ତୁ। Go for gold, PV Sindhu.
ଏପର୍ଯ୍ୟନ୍ତ ଆମ ଇଣ୍ଡିଆ ଖାଲି ଗୋଟେ ହିଁ ବ୍ରୋଞ୍ଜ ମେଡାଲ ପାଇଛି। ଆଜି ପିଭି ସିନ୍ଧୁ ଆମ ଫାଇନାଲ ମ୍ୟାଚ୍କୁ ଯାଇଛି, ଯେଉଁଥିରେ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ସିଏ ଆଇଦର ଆମେ ଚାହୁଁନୁ କି ସେ ଗୋଲ୍ଡ ମେଡାଲ ଆଣନ୍ତୁ, ସିଏ ଗୋଟେ ଭଲ ଷ୍ଟ୍ରାଟେଜିରେ ଖେଳନ୍ତୁ ଯାହାଦ୍ୱାରା କି ଆମେ ବହୁତ ଗର୍ବିତ ଫିଲ୍ କରିବୁ। ସିଏ ଆମେ ସିଲଭର ମେଡାଲ ଆମ ପାଇଁ ଆଣିଲେ ବି ଆମେ ବହୁତ ଖୁସି ହେବୁ।
ବହୁତ ପାଟ୍ରିଓଟିକ୍ ଫିଲିଂ ଆସୁଛି, ତାର ବହୁତ ଭଲ ସମସ୍ତଙ୍କୁ ହରାଇବାରେ ସକ୍ଷମ ରହିଛନ୍ତି। ଫାଇନାଲି ବି ଆଶା କରିବୁ ନିଶ୍ଚିତ ଭାବେ ସେ ଭଲ ଭଲ ପରଫର୍ମ କରନ୍ତୁ ଆଉ ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଗୋଲ୍ଡ ମେଡ଼ାଲ ଆଣନ୍ତୁ।
ଦେଖନ୍ତୁ, ଯେଉଁ ରେଟ୍ର କମ୍ପିଟିସନ୍ ରହିଛି, ଏଇଟା ନୁହେଁ କି ସିଏ ଯଦି ଗୋଲ୍ଡ ହାରିଗଲେ ତାହେଲେ ସିଏ ଗୋଟେ ଖରାପ ଖେଳାଳି। ଏତିକି ଦୂର ଯାଇଛନ୍ତି ତା ମାନେ ହିଁ ଗୋଟେ ଭଲ ପ୍ଲେୟର। ସ୍ପୋର୍ଟସରେ ତ ଜଣେ ହିଁ ଜିତିବ, ଯିଏ ସେଇ ମୋମେଣ୍ଟରେ ଭଲ ଖେଳିଲା ସିଏ ଜିତିବ। ତ ସିଏ ଗୋଲ୍ଡ ପାଆନ୍ତୁ କି silver, we are very proud of her and we would like to emulate her.
ନିହାତି ଭାବେ ଫିଲ୍ଡରେ ଯାହା ବି ଖେଳିବେ ମନ ଦେଇ ସେ ଖେଳିବେ ଆଉ ଭଲ ପ୍ରଦର୍ଶନ କରିବେ। ଆଉ ପିଭି ସିନ୍ଧୁଙ୍କର ଆଜିର ପରଫର୍ମାନ୍ସ ଯେଉଁ ଫାଇନାଲରେ ଭଲ କରିବେ ଆଉ ଭାରତ ପାଇଁ ଗୋଲ୍ଡ ଆଣିବେ ବୋଲି ସମସ୍ତଙ୍କର ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.